ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଜୀବନରେ ଅନେକ ଉତ୍ଥାନ ପତନ ସଂଘର୍ଷ ଦେଇକି ଆମମାନଙ୍କୁ ଯିବାକୁ ପଡ଼ିଥାଏ। ଜୀବନ ଏକ ସଂଘର୍ଷ ଅଟେ ଏବଂ ଏହି ସଂଘର୍ଷରେ ପ୍ରତିଦିନ ନୂଆ ନୂଆ ପରିସ୍ଥିତି ପରିବେଶ ଦେଇ ଆମମାନଙ୍କୁ ଯିବାକୁ ପଡ଼େ। ଜୀବନରେ ଅନେକ ପରିସ୍ଥିତି ଆସେ, ଅନେକ ଲୋକ ଆସନ୍ତି ଆଉ ଅନେକ ପ୍ରକାର ସମସ୍ୟା ଆଉ ଉତ୍ତମ ବିଷୟ ମଧ୍ୟ ଆମମାନେ ଦେଇ ଯାଇଥାଉ। ତେବେ ଏହି ସଂଘର୍ଷରେ ଆମମାନଙ୍କୁ ଜୟଲାଭ କରିବାକୁ ପଡ଼ିବ। ଆସନ୍ତୁ ଆୟୁବଙ୍କ ପତ୍ର, ସରି, ଆୟୁବଙ୍କ ପୁସ୍ତକ ତାର 2 ପର୍ବରୁ ଆମମାନେ ଆଜିର ଧ୍ୟାନକୁ ଆରମ୍ଭ କରିବାକୁ ଯିବା। ଆୟୁବ 2 ପର୍ବ 9 ପଦ ଆଉ 10 ପଦ।
ତହିଁରେ ତାହାଙ୍କ ଭାର୍ଯ୍ୟା
କହିଲା, ତୁମ୍ଭେ କି ଏହି ଯାଏ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ସେ ତାହାକୁ କହିଲେ, ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ କଣ? ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ କଣ ଗ୍ରହଣ କରିବା ନାହିଁ? ଏହି ସବୁରେ ଆୟୁବ ଆପଣା ଓଷ୍ଠରେ ପାପ କଲା ନାହିଁ।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆୟୁବଙ୍କ ଜୀବନ ବିଷୟରେ ଆମମାନେ ସମସ୍ତେ ପ୍ରାୟ ଅଳ୍ପ ବହୁତ ଜାଣୁ। ଆୟୁବଙ୍କ ପୁସ୍ତକ ପଢ଼ିଲେ ଆୟୁବଙ୍କ ଜୀବନ ବିଷୟରେ ଆମମାନେ ଅଳ୍ପ ବହୁତ ଜାଣିପାରିବା। ଆୟୁବ ପୁରାତନ ନିୟମର ଅତି ପ୍ରାଚୀନ ଜଣେ ବ୍ୟକ୍ତି। ବାଇବେଲ ବିଦଙ୍କ ମତ ଅନୁସାରେ ସେ ଅବ୍ରାହମଙ୍କ ସମସାମୟିକ ଜଣେ ବ୍ୟକ୍ତି ଥିଲେ। ଅବ୍ରାହମଙ୍କ ସମସାମୟିକ ବୋଲି କହିଲେ ନୋହଙ୍କ ସମୟର କେତେ ବର୍ଷ, କେତେ ଶହ ବର୍ଷ ପରବର୍ତ୍ତୀ ଘଟଣା। ସେତେବେଳେ ଆମେ ଦେଖୁ ଅବ୍ରାହମ ଆଉ ଆୟୁବଙ୍କର ଘଟଣା ଗୁଡ଼ିକ ଆମେ ଆଗରୁ ଥରେ ଧ୍ୟାନ କରିଛୁ। ତେବେ ଆଜି ଆୟୁବଙ୍କ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। ଆଉ ଆଜିର କଣ୍ଟେକ୍ସଟ, ଆମମାନଙ୍କ ଜୀବନର ପ୍ରତିଟି ପରିସ୍ଥିତି ଆମମାନେ କିପରି ସାମ୍ନା କରୁ। ଆୟୁବଙ୍କ ଜୀବନ ବିଷୟରେ ଆମେ ଜାଣୁ ସେ ଜଣେ ସିଦ୍ଧ ବ୍ୟକ୍ତି, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଲୋକ ଥିଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆୟୁବ ଜଣେ ସମ୍ପନ୍ନ ବ୍ୟକ୍ତି ଥିଲେ। ସବୁ ବିଷୟରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥିଲେ। ଆଉ ଆୟୁବ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ସିଦ୍ଧ ବ୍ୟକ୍ତି, ସରଳ ବ୍ୟକ୍ତି, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲେ। ତେବେ ଏହି ସମସ୍ତ ଘଟଣା ଭିତରେ ଆମେ ଦେଖୁ ଯେ ଆୟୁବଙ୍କର ସୁଖ, ଆୟୁବଙ୍କର ଖୁସି ଜଣକୁ ଭଲ ଲାଗିଲା ନାହିଁ। ଆୟୁବ କାହିଁକି ଏତେ ଭଲରେ ରହିବ? ଆୟୁବ କାହିଁକି ଏତେ ସମ୍ପନ୍ନ ହେଇକି ରହିବ? ଆୟୁବ କାହିଁକି ଏତେ ଖୁସିରେ ପ୍ରଭୁଙ୍କର ସେବା କରିବ? ଏଇ କଥା ଜଣକୁ ଭଲ ଲାଗିଲା ନାହିଁ। କାହାକୁ ଭଲ ଲାଗିଲା ନାହିଁ?
ଶୟତାନ।
ଶୟତାନକୁ।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ସଂସାରରେ ବଞ୍ଚିଲା ବେଳେ ଆମେମାନେ ମଧ୍ୟ ଏଇ ଜଗତରେ ଥିଲାବେଳେ ଯଦି ଆମେ ପ୍ରଭୁଙ୍କୁ ଭୟ କରୁ, ପ୍ରଭୁଙ୍କୁ ପ୍ରେମ କରୁ, ପ୍ରଭୁଙ୍କ ବିଷୟରେ ଉଦ୍ଯୋଗୀ ହେଉ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତି, ସୁରକ୍ଷା ଦିଅନ୍ତି, ଆମମାନଙ୍କୁ ଆବଶ୍ୟକତା ପୂର୍ଣ୍ଣ କରନ୍ତି, ଆମେ ଖୁସିରେ ଆନନ୍ଦରେ ପ୍ରଭୁଙ୍କର ସେବା କରୁଥାଉ, ତାହେଲେ ଶୟତାନକୁ ଖୁସି ଲାଗେ ନାହିଁ। ଆପଣ ଶୟତାନ କିଛି ଅନିଷ୍ଟ କରୁନାହାନ୍ତି, ତଥାପି ଶୟତାନକୁ ଭଲ ଲାଗେ ନାହିଁ। ଦେଖନ୍ତୁ, 1 ପର୍ବ 10 ପଦ ପଢନ୍ତୁ ତ, 9 ପଦ ଆଉ 10 ପଦ।
ତେବେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆୟୁବ କଣ ଅକାରଣରେ ପରମେଶ୍ୱରଙ୍କୁ ଭୟରେ? ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହଁ? ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି।
ଆମେନ୍। ପ୍ରଭୁଙ୍କ ନାମର ଗୌରବ ହେଉ। ଆଶ୍ଚର୍ଯ୍ୟ ଘଟଣା। ୟେସ୍, ଶୟତାନ ଠିକ କହୁଛି, ସତ କହୁଛି। କଣ କହୁଛି? ତୁମେ ତାକୁ ଆଶୀର୍ବାଦ କରିଅଛ, ତୁମେ ତାକୁ ଚତୁଃପାର୍ଶ୍ୱରେ ତାର ଗୃହର, ତାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇଅଛ, ତାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ, ଦେଶରେ ତାର ସମ୍ପତ୍ତି ବୃଦ୍ଧି ପାଇଛି। ତ So what's problem? ପ୍ରଭୁ ଯଦି ଜଣକୁ ଆଶୀର୍ବାଦ କରିଅଛନ୍ତି, ପ୍ରଭୁ ଯଦି ଜଣଙ୍କର ହସ୍ତକୃତ କର୍ମକୁ ଆଶୀର୍ବାଦ କରିଅଛନ୍ତି, ତାହେଲେ ଅନ୍ୟ ଜଣଙ୍କୁ ଏତେ କଷ୍ଟ କାହିଁକି? ଏତେ ସମସ୍ୟା କାହାକୁ ପଡୁଛି? ଶୟତାନ। ଶୟତାନକୁ ପେଟ ବଥା ହଉଛି। କଣ ପାଇଁ? ଆୟୁବ କାହିଁକି ଭଲରେ ଅଛି? ଆୟୁବର ପିଲାମାନେ କାହିଁକି ଭଲରେ ଅଛନ୍ତି? ଆୟୁବର ସମ୍ପତ୍ତି କାହିଁକି ବୃଦ୍ଧି ପାଇଛି? ପ୍ରଭୁ ଆଶୀର୍ବାଦ କରିଛନ୍ତି, ପ୍ରଭୁ ସୁରକ୍ଷା ଦେଇଛନ୍ତି। ନାଇଁ ଯେ ଆୟୁବ କାହିଁକି ଭଲରେ ରହିବ ନା? କେତେ ବଡ ବିପଦର କଥା ଦେଖ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କ ଲୋକମାନେ ଭଲରେ ରହିବା ପ୍ରଭୁ ଇଚ୍ଛା କରନ୍ତି। ଆଶୀର୍ବାଦ କିଏ କରିଛନ୍ତି? ପ୍ରଭୁ କରିଛନ୍ତି। କାହିଁକି? ପ୍ରଭୁ ଚାହାନ୍ତି ତାଙ୍କ ଲୋକମାନଙ୍କୁ ଆଶୀର୍ବାଦ କରିବାକୁ। ଆପଣ ଭଲରେ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ପ୍ରଭୁ ଚାହାନ୍ତି। କିନ୍ତୁ ଆପଣଙ୍କର ଖୁସି, ଆପଣଙ୍କର ଶାନ୍ତି ଆଉ ଜଣକୁ ଭଲ ଲାଗୁନାହିଁ। ଆଉ ତାର କାରଣ କଣ? ତାର କାରଣ କଣ? ନାଇଁ, ପ୍ରଭୁ କାହିଁକି ଆଶୀର୍ବାଦ କରିବେ ନା? ପ୍ରଭୁ କାହିଁକି ଆଶୀର୍ବାଦ? ମୁଁ ଯାଉଛି ପ୍ରଭୁଙ୍କୁ କହିବି, ଆଉ ପ୍ରଭୁ ତାଠାରୁ ସବୁ ଆଶୀର୍ବାଦ ନେଇଯାଆନ୍ତୁ, ତାର ସୁରକ୍ଷାର ବାଡ଼ ନେଇଯାଆନ୍ତୁ, ସେ କାହିଁକି ଭଲରେ ରହିବ? ତେଣୁ ଶୟତାନକୁ ଛଟପଟ ଲାଗେ। ଆଜି ମଧ୍ୟ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣଙ୍କର ଜୀବନର ଖୁସି ଆନନ୍ଦ ଦେଖି ଶୟତାନ ସହିପାରେ ନାହିଁ। ତାକୁ ଭଲ ଲାଗେ ନାହିଁ ଆପଣ ଭଲରେ ଅଛନ୍ତି ବୋଲି। ସେଥିପାଇଁ ସେ କଣ କରେ? ଚେଷ୍ଟା କରେ ଆପଣଙ୍କର ସୁରକ୍ଷାକୁ, ଆପଣଙ୍କର ଆଶୀର୍ବାଦକୁ ହରଣ କରି ନେଇଯିବା ପାଇଁ। ପ୍ରଭୁଙ୍କ ପାଖରେ ଯାଇକି କମ୍ପ୍ଲେନ କଲା। ଏଇଟା ଉପରେ ଘଟଣା ଘଟୁଛି। ବାକ୍ୟ ଲେଖା ଅଛି, ଦିନକର ପରମେଶ୍ୱରଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ ଶୟତାନ ହିଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା। ପ୍ରଭୁଙ୍କ ସମ୍ମୁଖକୁ ଦୁଇ ପ୍ରକାର ଲୋକ ଯାଉଛନ୍ତି। ଦେଖନ୍ତୁ, ପରମେଶ୍ୱରଙ୍କର ସନ୍ତାନଗଣ ଯାଉଛନ୍ତି, ଶୟତାନ ମଧ୍ୟ ତାରି ଭିତରେ ଯାଉଛି। ଉଭୟ ପହଞ୍ଚିଛନ୍ତି ପ୍ରଭୁଙ୍କ ସମ୍ମୁଖକୁ। ଶୟତାନ ମଧ୍ୟ ପ୍ରଭୁଙ୍କ ସମ୍ମୁଖକୁ ଯାଇଛି। କେଡ଼େ ବଡ଼ ବିଡ଼ମ୍ବନାର କଥା। ଶୟତାନ କୋଉଠି ନାହିଁ, ସବୁ ଜାଗାରେ ପଶିଯିବାକୁ ଚେଷ୍ଟା କରେ। ପ୍ରଭୁଙ୍କ ସମ୍ମୁଖରେ ମଧ୍ୟ ଶୟତାନ ପହଞ୍ଚିଯାଏ। ଯେତେବେଳେ ପ୍ରଭୁଙ୍କର ସନ୍ତାନ ମାନେ ଏକାଠି ହୁଅନ୍ତି, ସେତେବେଳେ ପ୍ରଭୁଙ୍କର ସମ୍ମୁଖରେ ଶୟତାନ ମଧ୍ୟ ଯାଇକି ପହଞ୍ଚିଯାଏ। ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଉପସ୍ଥିତି ଗଲେ ଖୁସି ପାଆନ୍ତି, ଶାନ୍ତି ପାଆନ୍ତି, ଆନନ୍ଦ ପାଆନ୍ତି। କିନ୍ତୁ ଶୟତାନ ପ୍ରଭୁଙ୍କ ଉପସ୍ଥିତି ଗଲେ ତାର ଦେହ ହାତ କୁଣ୍ଡେଇ ହୁଏ, ତାର ଦେହ ହାତ ଜଳିବାକୁ ଲାଗେ, ତାର ପେଟ ବଥା ହେବାକୁ ଲାଗେ, ତାର ମୁଣ୍ଡ ବିନ୍ଧିବାକୁ ଲାଗେ, ତାର ଆଖି ଗୁଡାକ ଜଳିବାକୁ ଲାଗେ। ସେ କଣ କରେ? ଆରେ, ଅମୁକ ଲୋକ ପ୍ରଭୁଙ୍କ ସମ୍ମୁଖରେ ଏତେ ଖୁସିରେ ଅଛି, ଆୟୁବ ଏତେ ଆନନ୍ଦରେ ଅଛି। ସେ ପ୍ରଭୁଙ୍କର ପ୍ରଶଂସା କରିବା ଛାଡି ବଚସା କରିବା ଆରମ୍ଭ କରିଦିଏ। ଶୟତାନ ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁଙ୍କର ପ୍ରଶଂସା କରିବାକୁ ଯାଇନି, ନିନ୍ଦା କରିବାକୁ ଯାଇଛି। ପ୍ରଭୁଙ୍କ ଉପସ୍ଥିତିକୁ ଯାଇଛି କଣ ପାଇଁ? ପ୍ରଶଂସା କରିବାକୁ ନୁହେଁ, ନିନ୍ଦା କରିବାକୁ ଯାଇଛି, ଅଭିଯୋଗ କରିବାକୁ ଯାଇଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ କଥାକୁ ଆମେ ବୁଝିବାକୁ ପଡିବ। ଆମେ ପ୍ରଭୁଙ୍କ ଉପସ୍ଥିତିକୁ ଆସୁଅଛୁ, ଆମେ କଣ କରୁଛୁ? ଉପସ୍ଥିତିକୁ ଆସି ପ୍ରଭୁଙ୍କର ପ୍ରଶଂସା କରୁଛୁ ନା ବଚସା କରୁଛୁ? ଆମେ ପ୍ରଭୁଙ୍କର ମଙ୍ଗଳଦାନକୁ ଦେଖୁଛୁ ନା ଅନ୍ୟର ଉତ୍ତମତାକୁ ଦେଖି ଆମେ ଈର୍ଷାନ୍ୱିତ ହେଉଛୁ? ଶୟତାନ ସହି ପାରୁନି, ସମ୍ଭାଳି ପାରୁନି। ଶୟତାନ କିଛି କ୍ଷତି ହଉନାହିଁ, କିନ୍ତୁ ସେ ଅନ୍ୟର ଉପକାରରେ ମଙ୍ଗଳରେ ସନ୍ତୁଷ୍ଟ ନୁହେଁ। ପ୍ରଭୁଙ୍କ ଆୟୁବଙ୍କ ବିରୁଦ୍ଧରେ କମ୍ପ୍ଲେନ କଲା। ଆଉ ପ୍ରଭୁ କହିଲେ, ଆଚ୍ଛା ଏମିତି କଥା, ଠିକ ଅଛି। ପ୍ରଭୁ ପରମିଟ କରିଦେଲେ, ଠିକ ଅଛି, ତୋ ମନରେ ଯୋଉ ଭ୍ରାନ୍ତି ସବୁ ଅଛି, ତୁ ଯାହା ଭାବୁଛୁ ଯେ ଆୟୁବ ମତେ କାହିଁକି ଭୟଭକ୍ତି କରୁଛି, ମତେ କାହିଁକି ସେବା ଆରାଧନା କରୁଛି, ଆୟୁବ ମୋର ସେବା ଆରାଧନା କରିବା ପଛରେ ସ୍ୱାର୍ଥ କଣ ଜାଣିବାକୁ ଚାହୁଁଛୁ?
ଠିକ ଅଛି, ଅନୁମତି ଅଛି, ଆୟୁବ ପରୀକ୍ଷା କରାଯାଉ। ଉପରେ ଏଇ ବିଷୟ ଆଲୋଚନା ଚାଲିଛି, ଆଉ ତଳେ ପୃଥିବୀରେ ଆୟୁବ ବେଚାରା କିଛି ଜଣା ନାହିଁ। ଉପରେ ଆଲୋଚନା ଚାଲିଛି ଆପଣଙ୍କ ବିଷୟରେ, ଉପରେ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଉପରେ ଚାଲିଛି, ଆଲୋଚନା ଚାଲିଛି, ଆପଣ ତଳେ ଅଛନ୍ତି, ଜାଣିନାହାନ୍ତି। ଆପଣ ଇନୋସେଣ୍ଟଲି ଅଛନ୍ତି, ହଁ, ସବୁଦିନ ଯେମିତି ଅଛି ଆଜି ବି ସେମିତି ରହିବି, ପ୍ରଭୁ ତ ଅଛନ୍ତି, ପ୍ରଭୁ ତ ସାହାଯ୍ୟ କରିବେ, ପ୍ରଭୁ ତ ଆଶୀର୍ବାଦ କରିବେ। କିନ୍ତୁ ଉପରେ କିଛି ଗୋଟେ ପରିବର୍ତ୍ତନ ଘଟୁଛି, ଆୟୁବକୁ ଜଣା ନାହିଁ, ଆୟୁବକୁ ଜଣା ନାହିଁ, ତାର ପରିବାର ବର୍ଗଙ୍କୁ ଜଣା ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ସମୟରେ ଆପଣଙ୍କ ଅଜାଣତରେ, ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ପଛରେ ଅନେକ ଷଡ଼ଯନ୍ତ୍ର ଶୟତାନ କରେ। ଆପଣଙ୍କର ଅନୁପସ୍ଥିତିରେ, ଆପଣଙ୍କର ଅଜାଣତରେ, ଆପଣଙ୍କର ପଛରେ ଶୟତାନ ଅନେକ ଷଡ଼ଯନ୍ତ୍ର ରଚିଥାଏ। ଏଠି ଶୟତାନ ପ୍ରଭୁଙ୍କ ସମ୍ମୁଖରେ ପଶି ଯାଇଛି ଆଉ ଷଡ଼ଯନ୍ତ୍ର ରଚୁଛି, ଯୋଉଟା ଆୟୁବ ଜାଣିନାହାନ୍ତି। ଆୟୁବର କଣ ଦୋଷ ଆଜ୍ଞା? ଆୟୁବର କି ଦୋଷ? ଆୟୁବ ଜାଗାରେ ଆପଣ ନିଜକୁ ଯଦି ରଖିବେ, ତାହେଲେ ଆପଣ କହିବେ, ମୋର କି ଦୋଷ, ମୁଁ କଣ କଲି? ମୁଁ ତ କାହାର 5ରେ ନାହିଁ କି 7ରେ ନାହିଁ, କାହିଁକି ଶୟତାନ ମୋ ପଛରେ ପଡିଛି? ୟେସ୍, ସେଇ ପ୍ରକାର ଇନୋସେଣ୍ଟ ଲୋକଙ୍କ ପଛରେ ହିଁ ଶୟତାନ ପଡେ, ଭଲ ଲୋକମାନଙ୍କ ପଛରେ ହିଁ ଶୟତାନ ପଡେ। ତେଣୁ ଶୟତାନ ଯଦି ଆପଣଙ୍କ ପଛରେ ପଡିଛି, ତାହେଲେ ଜାଣି ନିଅନ୍ତୁ ଆପଣ ଜଣେ ଭଲ ଲୋକ। ୟେସ୍, ପ୍ରଭୁଙ୍କ ନାମର ଗୌରବ ହେଉ। ଶୟତାନ ଆପଣଙ୍କୁ ଦେଖିକି ସହିପାରୁନାହିଁ, ସମ୍ଭାଳି ପାରୁନାହିଁ, ତେଣୁ କମ୍ପ୍ଲେନ କରୁଛି। Don't worry. Ayub କଣ କଲେ? ପ୍ରଭୁଙ୍କୁ ଧନ୍ୟବାଦ କରିବାକୁ ଲାଗିଲେ। ଏପରିକି ପରବର୍ତ୍ତୀ ସମୟରେ ଆମେ ଦେଖିବା, ଶୟତାନକୁ ଅନୁମତି ମିଳିଛି, ଆଉ ଶୟତାନ ଯାଇକି ଗୋଟିଏ ଦିନ ଭିତରେ, ଯୋଉ ରାଗରେ ସେ ରହୁଥିଲା ଶୟତାନ ଏତେ ଦିନ ଯାଏ ରହିଥା, ଦିନେ ତ ସୁଯୋଗ ପାଇବି ନା, ତହସ ନହସ କରିଦେବି, ସବୁ ଭାଙ୍ଗି ରୁଚି ଦେବି, ସବୁ ନଷ୍ଟ କରିଦେବି, ସବୁ ଚୁରମାର କରିଦେବି, ଏମିତି ରାଗରେ ଶୟତାନ ଥିଲା। ଦେଖନ୍ତୁ, ୱିଦିନ୍ 24 ଆୱାର୍ସ, ଗୋଟିଏ ଦିନ ଭିତରେ ପିଲାମାନଙ୍କୁ ମାରି ପକାଇଲା, ସମ୍ପତ୍ତି ନଷ୍ଟ କରିଦେଲା, ତାର ଧନ ଯେତିକି ଗାଈ ଗୋରୁ ଛେଳି ମେଣ୍ଢା ଓଟ ଯାହା ଥିଲା ସବୁ ନଷ୍ଟ କରିଦେଲା। ଆୟୁବକୁ ଶୂନ୍ୟ, ନିସଙ୍ଗ, ଏକଲା କରିଦେଲା। ଶୟତାନ ଏଇଟା ହିଁ ଚାହେଁ, ଶୟତାନ ଏଇଟା ହିଁ ଚାହେଁ। କେବେ ବି ଶୟତାନ ଆପଣଙ୍କର ଭରପୁରୀ ଜୀବନ, ଭରା ପୁରା ପରିବାର, ଭରା ପୁରା ଜୀବନ, ଖୁସି ବାସିର ଆନନ୍ଦର ଜୀବନକୁ ଦେଖିବାକୁ ଶୟତାନ କେବେ ପସନ୍ଦ କରେ ନାହିଁ। ଆପଣଙ୍କୁ ଏକଲା ଅଲଗ ଥଲଗ କରିଦେବାକୁ, ଶେଷରେ ଆପଣଙ୍କୁ ଏମିତି କରିଦେବ ଯେ ଆପଣ ଅଲଗା ଏକଲା ପଡିଗଲେ ଶୟତାନକୁ ଖୁସି। ସେତେବେଳେ ତାଳି ବଜେଇ ଖୁସି ହବ, ଭଲ ହେଲା ହେଲା, ବେଶୀ ଧାର୍ମିକ ଦେଖାଉଥିଲା, ବେଶୀ ପ୍ରାର୍ଥନା କରୁଥିଲା, ଏଥର କଣ କରିବ ଦେଖିବା। କିନ୍ତୁ ଆୟୁବ ବିଚାରା କିଛି ଜଣା ନାହିଁ। ଆୟୁବର ଦୋଷ କଣ? ଆୟୁବ ଶୟତାନ ବିରୁଦ୍ଧରେ କଣ କଲା? ଆୟୁବ ଶୟତାନକୁ କଣ କହିଲା? କିଛି କରିନାହିଁ। ପରମେଶ୍ୱରଙ୍କ ପାଖରେ ବିଶ୍ୱସ୍ତ ଅଛି। ଆୟୁବର କିଛି ଦୋଷ ନାହିଁ। ଆୟୁବକୁ ଜଣା ବି ନାହିଁ ଯେ ଏମିତି ଗୋଟେ କଥା ଚାଲିଛି ଆୟୁବଙ୍କ ପଛରେ ବୋଲି। ଶୟତାନ ଏ ପ୍ରକାର ଷଡଯନ୍ତ୍ର କରୁଛି ବୋଲି ଆୟୁବକୁ ଜଣା ବି ନାହିଁ। ଆଉ ଯେତେବେଳେ ଏଇ ଘଟଣା ଘଟିଲା, ଅଚାନକ ଗୋଟିଏ ଦିନ ଭିତରେ ଏତେ ନୁକସାନ, ଏତେ କ୍ଷୟକ୍ଷତି ହେଇଗଲା ଯେ ଆୟୁବ କଣ କହିବ କଣ ନାହିଁ କିଛି ବୁଝିପାରିଲା ନାହିଁ। କେବଳ ଶେଷରେ ଏତିକି ମାତ୍ର କଲା। ଆମେ 1 ପର୍ବ 20 ଆଉ 21 ପଦ, 20, 21, 22 ପଦ ପଢିବା। ଆୟୁବ 1 ପର୍ବ 20, 21, 22।
ସେତେବେଳେ ଆୟୁବ ଉଠି ଆପଣା ବସ୍ତ୍ର ଚିରିଲା ଓ ଆପଣା ମସ୍ତକ ମୁଣ୍ଡନ କଲା ଓ ଭୂମିରେ ପଡ଼ି ପ୍ରଣାମ କଲା। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଏହି ସବୁରେ ଆୟୁବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ଅବିବେଚନାର ଦୋଷାରୋପ କଲା ନାହିଁ।
ଆମେନ୍। ଆୟୁବଙ୍କୁ ଜଣା ନାହିଁ ଯେ ତାଙ୍କ ବିରୁଦ୍ଧରେ ଶୟତାନ କଣ ଷଡ଼ଯନ୍ତ୍ର କରିଛି। ସରଳ ନିରୀହ ବ୍ୟକ୍ତି ଯେତେବେଳେ ସବୁ କିଛି ହରାଇ ଦେଲେ, ଆୟୁବ କଣ କହୁଛନ୍ତି? ସେ ଉଠିଲା, ବସ୍ତ୍ର ଚିରିଲା, ମସ୍ତକ ମୁଣ୍ଡନ କଲା, ଭୂମିରେ ପଡି ପ୍ରଣାମ କଲା। କହିଲେ, ଠିକ ଅଛି, ମଞ୍ଜୁର ପ୍ରଭୁ, ଠିକ ଅଛି ପ୍ରଭୁ, ଯଦି ମୋ ଜୀବନରେ ଏହା ହିଁ ତୁମର ଇଚ୍ଛା, ତୁମର ଇଚ୍ଛା ସଫଳ ହେଉ। ଲେଖା ଅଛି, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି, ମୋର ଏସବୁ କିଛି ନଥିଲା, ଉଲଙ୍ଗ ହେଇକି ଆସିଥିଲି ଆଉ ଉଲଙ୍ଗ ହେଇକି ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। କେତେ ଗଭୀର ଗୋଟେ କଣ କହିବା ବୁଝାମଣା, ଡିପ୍ ଅଣ୍ଡରଷ୍ଟାଣ୍ଡିଂ। ଆମେ ଜଗତରେ କିଛି ପାଇଲେ କି କିଛି ହରେଇଲେ ଫରକ ପଡେ ନାହିଁ। ଯେଉଁମାନେ ପ୍ରଭୁଙ୍କୁ ଭଲରେ ଜାଣନ୍ତି, ସେମାନଙ୍କ ପାଇଁ ଏଇ ଜଗତର କୌଣସି ଲାଭ ବା କ୍ଷତି କିଛି ଫରକ ପଡେନି। ଲାଭ ହେଲେ ଧନ୍ୟବାଦ, କ୍ଷତି ହେଲେ ଧନ୍ୟବାଦ। ହଉ, ପ୍ରଭୁ ଦେଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମ ଧନ୍ୟ ହେଉ। ଏହିସବୁରେ ଆୟୁବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ଅବିବେଚନାର ଦୋଷାରୋପ କଲା ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆୟୁବ ଗୋଟିଏ ପରୀକ୍ଷା ଭିତରେ ବର୍ତ୍ତମାନ ଠିଆ ହେଇଛନ୍ତି। ଆୟୁବଙ୍କର ପରୀକ୍ଷା ଆରମ୍ଭ ହେଇଯାଇଛି। ଆଉ ଗୋଟିଏ ଦିନରେ, ପ୍ରଥମ ଦିନରେ ଆୟୁବ ସବୁ କିଛି ହରେଇ ଦେଇଛନ୍ତି। ଉଲଙ୍ଗ ହେଇକି ଆସିଥିଲେ, ଉଲଙ୍ଗ ହେଇକି ଯିବି ବୋଲି କହୁଛନ୍ତି। ମସ୍ତକ ମୁଣ୍ଡନ କରିଛନ୍ତି, କିଛି ନାହିଁ ତାଙ୍କର, ସୁରକ୍ଷା ଚାଲିଗଲା। ଆଉ କଣ ଜଗତରେ ଜୀବନରେ କି ଆଶା ରହିଲା? ସବୁ ଚାଲିଗଲା। ଶୟତାନ ଆପଣଙ୍କ ଜୀବନର ସବୁ କିଛି ଛଡାଇ ନେବାକୁ ଚାହେଁ। ବାକ୍ୟରେ ଲେଖାଯାଏ, ଯୋହନ 10 ପର୍ବ 10 ପଦ, ଯୋହନ 10 ପର୍ବ 10 ପଦ।
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ଚୋର ବୋଲି ଲେଖାଯାଏ ଏଠି। ଚୋର ବୋଲି କହିଲେ କାହାକୁ ବୁଝାଏ? ଶୟତାନ। ଶୟତାନ କଣ ପାଇଁ ଆସେ? ଚୋରି କରିବାକୁ ଆସେ, ବଦ୍ଧ କରିବାକୁ ଆସେ, ବିନାଶ କରିବାକୁ ଆସେ। ଆୟୁବଙ୍କ ଜୀବନ ଏତେ ହରାଭରା ଜୀବନ ଥିଲା, ଏତେ ଖୁସିର ପରିବାର ଥିଲା, ସବୁ କିଛି ସମ୍ପନ୍ନ ପରିବାର ଥିଲା। ଶୟତାନ ଚୋର ଭାବରେ ଆସିଲା, ଚୋରି କରିକି ନେଇଗଲା, ବଦ୍ଧ କରିଦେଲା, ବିନାଶ କରିଦେଲା। ଯଦି ଆଜି ଆପଣଙ୍କ ଜୀବନରେ କିଛି ଚୋରି ହେଇଯାଉଛି, ଶୟତାନ କିଛି ବଦ୍ଧ କରିଦେଉଛି, ବିନାଶ କରିଦେଉଛି, ଜାଣି ରଖନ୍ତୁ ଯେ ଏଇଟା ଶୟତାନ କରୁଛି, ପ୍ରଭୁ ନାହିଁ। ଶୟତାନ ସେଇ ସ୍ୱଭାବ, ଶୟତାନ ସେଇଥିପାଇଁ ଅଛି, ସେଇ କାମ ଶୟତାନ କରିବ। ବିନାଶର କାମ ଶୟତାନ କରିବ, ପ୍ରଭୁ ନୁହେଁ। ଶୟତାନ ଚୋରି କରେ, ବଦ୍ଧ କରେ, ବିନାଶ କରେ। ଆୟୁବଙ୍କ ଜୀବନରେ ସେ ପ୍ରକାର ଘଟିଲା। ଆଉ ଆୟୁବଙ୍କୁ ଜଣା ନଥିଲା ଯେ ସେ ଏତେ ପ୍ରକାର ପରିସ୍ଥିତି ଭିତରେ ଦେଇ ତାଙ୍କୁ ଯିବାକୁ ପଡିବ। ଆୟୁବ ପରୀକ୍ଷାରେ ଅଛନ୍ତି ଏକଥା ଆୟୁବ ହଠାତ୍ ବୁଝିପାରିଲେ ନାହିଁ। କିନ୍ତୁ ଆୟୁବଙ୍କ ମୁଖରୁ ଅବିବେଚନାର କଥା ବାହାରିଲା ନାହିଁ। ନିଜ ମୁଖକୁ ସଂଯତ କଲେ, କହିଲେ ପ୍ରଭୁଙ୍କ ନାମ ଧନ୍ୟ ହେଉ, ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏଇ ପ୍ରକାର ପରିସ୍ଥିତିରେ ଆମେ ଦେଖୁଅଛୁ ପରବର୍ତ୍ତୀ ସମୟରେ ଆଉ ଥରେ ଶୟତାନ ଦେଖିଲା, ତଥାପି ଆୟୁବ ପ୍ରଭୁଙ୍କୁ ଛାଡୁନାହିଁ। ଶରୀରରେ ରୋଗ ଆଣିଲା, ଖପରା ଖଣ୍ଡେ ନେଲା, ପାଉଁଶ ଭିତରେ ବସିଲା, କହିଲା ପୁଅ ନାହିଁ, ଝିଅ ନାହିଁ, ସବୁ ଚାଲିଗଲେ, ଶରୀର ବି ସାଥ ଦେଉନାହିଁ, ଶରୀର ବି ରୋଗୀ ହେଇଗଲା। ଓ ପ୍ରଭୁ ତୁମ ନାମ ଧନ୍ୟ ବୋଲି କଷ୍ଟରେ ଥିଲାବେଳେ ବାକ୍ୟରେ ଲେଖା ହେଇଛି, ତାହାଙ୍କର ଭାର୍ଯ୍ୟା ଆସିଲେ, ଆୟୁବଙ୍କର ଭାର୍ଯ୍ୟା ଆସିଲେ, କହିଲେ ତୁମେ କି ଏଯାଏଁ ଆପଣ ସରଳତା ଦୃଢ କରି ଧରି ରଖିଅଛ, ଧରୁଅଛ? ପରମେଶ୍ୱରଙ୍କ ପରିତ୍ୟାଗ କରି ମର, ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ତାମାନେ ଆୟୁବ କି ପ୍ରକାର ପରିସ୍ଥିତିରେ ଅଛନ୍ତି, କି ପ୍ରକାର ସଂଘର୍ଷ ଭିତରେ ଦେଇ ଯାଉଛନ୍ତି, ଏଇ କଥା ତାଙ୍କର ଶ୍ରୀମତୀ, ତାଙ୍କର ସ୍ତ୍ରୀ ବୁଝି ପାରୁନଥିଲେ। ଏଇ ଘଟଣା କାହିଁକି ଘଟିଲା? ଏଇ ଘଟଣା ପଛରେ ଉଦ୍ଦେଶ୍ୟ କଣ? କାହିଁକି ଆୟୁବଙ୍କର ସବୁ କିଛି ଗୋଟେ ଦିନରେ ଚାଲିଗଲା? ଆୟୁବ କାହିଁକି ଏ ପ୍ରକାର ଦୟନୀୟ ଅବସ୍ଥାକୁ ଆସିଲେ? ଏଇ କଥା ଆୟୁବ ଚିନ୍ତା କରିକି ବୁଝିପାରିଲେ। ପ୍ରଭୁ ଦେଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମ ଧନ୍ୟ ହେଉ। କିନ୍ତୁ ଆୟୁବଙ୍କ ସ୍ତ୍ରୀ ଭାବିଲା, ଯୋଉ ପ୍ରଭୁ ଏମିତି କରନ୍ତି ତାଙ୍କୁ ମାନିକି କି ଲାଭ?
ଆୟୁବଙ୍କ ସ୍ତ୍ରୀ ପ୍ରଭୁଙ୍କର ବିରୋଧ କରିବାକୁ ଲାଗିଲା, ପ୍ରଭୁଙ୍କୁ ପରିତ୍ୟାଗ କରି ମର, ପ୍ରଭୁଙ୍କୁ ପରିତ୍ୟାଗ କରିବା ପାଇଁ ସେ ଉପଦେଶ ଦେଉଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ସଂଘର୍ଷ ଭିତର ଦେଇ ଗଲାବେଳେ ଲାଇଫ ପାର୍ଟନର ମଧ୍ୟ ସଂଘର୍ଷକୁ ବୁଝିବା ଦରକାର। ଆୟୁବ କି ପ୍ରକାର ପରିସ୍ଥିତି ଦେଇ ଯାଉଛନ୍ତି, ଏଇ କଥା ଆୟୁବଙ୍କ ସ୍ତ୍ରୀ ବୁଝିବା କଥା। କେବଳ ଆୟୁବଙ୍କ ସ୍ତ୍ରୀକୁ ବାଧୁଛି, ଆୟୁବଙ୍କୁ ବାଧୁନାହିଁ। ଆୟୁବଙ୍କ ସ୍ତ୍ରୀ ଏତେ ଛଟପଟ ହେଇଗଲେ, ପ୍ରଭୁଙ୍କୁ ପରିତ୍ୟାଗ କରିଦିଅ ବୋଲି କହିଲେ, ତାମାନେ କେବଳ ତାଙ୍କୁ ବାଧିଛି, ଆୟୁବଙ୍କୁ ବାଧୁନାହିଁ। ଆୟୁବଙ୍କୁ ବହୁତ ବାଧିଛି, ଆୟୁବଙ୍କୁ ବହୁତ ବାଧିଛି। ସେଥିପାଇଁ ସେ ମସ୍ତକ ମୁଣ୍ଡନ କରିଛନ୍ତି, ବସ୍ତ୍ର ଚିରିଛନ୍ତି, ପାଉଁଶରେ ବସିଛନ୍ତି, ଆଉ ଖପରା ନେଇକି ଦେହରେ କୁଣ୍ଡେଇ ହଉଛନ୍ତି। ତାମାନେ ଆୟୁବଙ୍କୁ ବହୁତ ବାଧିଛି, କିନ୍ତୁ ଆୟୁବ ନିଜ ମୁଖରେ ପାପ କଲେ ନାହିଁ। ବାକ୍ୟ ଲେଖା ଅଛି, ଆୟୁବ ଆପଣା ଓଷ୍ଠରେ ପାପ କଲା ନାହିଁ, ତାଙ୍କର ଓଷ୍ଠାଧର ପ୍ରଭୁଙ୍କ ବିରୁଦ୍ଧରେ କଥା କହିଲା ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ମଧ୍ୟ ଜାଣିନାହାନ୍ତି, ଆପଣ ଇନୋସେଣ୍ଟ, ଆପଣ ଜଣେ ସରଳ ଲୋକ, ବିଶ୍ୱାସୀ, କିନ୍ତୁ ବେଳେ ବେଳେ ଆପଣଙ୍କର ଅଜାଣତରେ ଆପଣଙ୍କର ବିରୁଦ୍ଧରେ ଶୟତାନ ଏଇ ପ୍ରକାର ଷଡ଼ଯନ୍ତ୍ର ରଚିଥାଏ, ଆପଣ ଜାଣିନଥାନ୍ତି। ଅଚାନକ ଆପଣ ଦେଖିଲା ବେଳକୁ ସବୁ କିଛି ନଷ୍ଟ ହେଇଯାଇଛି। ଅଚାନକ ଗୋଟେ ଦିନ ଦେଖୁଛନ୍ତି ସବୁ କିଛି ଚାଲି ଯାଇଛି। ଯେତେ ମେହନତ, ଯେତେ ପରିଶ୍ରମ କରିଥିଲେ, ଯେତିକି କମେଇ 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 ରଖିଥିଲେ, ଗୋଟେ ଦିନ ସବୁ ନଷ୍ଟ ହେଇଯାଏ। ଆପଣଙ୍କର ଧନ ସମ୍ପତ୍ତି, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ସାକ୍ଷ୍ୟ ଶୟତାନ ଗୋଟେ ଦିନ ନଷ୍ଟ କରିଦିଏ। ସେତେବେଳେ ଆପଣ କଣ କରିବେ? ସେତେବେଳେ ଆପଣଙ୍କର ରିଆକ୍ସନ କି ପ୍ରକାର ହେବା କଥା? ଆୟୁବ ଓଷ୍ଠାଧରରେ ପାପ କଲେ ନାହିଁ। ଆୟୁବ ନୀରବ ରହିଲେ, ଠିକ ଅଛି, ମୋ ପ୍ରତି ଅନ୍ୟାୟ ହେଇଛି, ମୋ ପ୍ରତି ଏ ପ୍ରକାର ପରୀକ୍ଷା ଆସିଛି, ମୁଁ କିଛି କହିବି ନାହିଁ। ପ୍ରଭୁଙ୍କ ନାମର ଗୌରବ। ବାକ୍ୟରେ ଲେଖାଯାଏ, ଦୁଷ୍ଟ ମୋ ସମ୍ମୁଖରେ ଥିବା ପର୍ଯ୍ୟନ୍ତ ମୁଁ ଆପଣା ମୁଖ ଫିଟାଇବି ନାହିଁ, ନୀରବ ରହିବି। ଭଲ କଥାରୁ ହିଁ ନିବୃତ୍ତ ହେଲି, ଭଲ କଥା ବି କହିଲି ନାହିଁ। ପଢି ଦିଅନ୍ତୁ ଗୀତ ସଂହିତା 39ର 1 ଆଉ 2 ପଦ।
ମୁଁ କହିଲି, ମୁଁ କରିବା ପାଇଁ ଆପଣା ପଥ ବିଷୟରେ ସାବଧାନ ହେବି। ଦୁଷ୍ଟ ମୋ ସମ୍ମୁଖରେ ଥିବା ପର୍ଯ୍ୟନ୍ତ ମୁଁ ଆପଣା ମୁଖକୁ ଲଗାମ ଦେଇ ରଖିବି। ମୁଁ ମୌନ ଭାବରେ ନୀରବ ରହିଲି, ସତ୍ କଥାରୁ ହିଁ ନିବୃତ୍ତ ରହିଲି। ତହିଁରେ ମୋହର ଦୁଃଖ ପ୍ରବଳ ହେଲା।
ପରୀକ୍ଷା ଦେଇ ଗଲାବେଳେ ଆମମାନେ କଣ କରିବା ଉଚିତ? ଆମେ ଯେତେବେଳେ ରିଅଲାଇଜ କରୁ, ଜାଣିପାରୁ ଯେ ଏଇଟା ଗୋଟେ ପରୀକ୍ଷାର କାଳ ଆସିଲା, ଏଇଟା ମୋ ପାଇଁ ବର୍ତ୍ତମାନ ସଙ୍କଟର କାଳ ଆସିଲା, ଅଚାନକ ଅଚାନକ ରୋଗ ବିମାରୀ ଆସିଗଲା, ଅଚାନକ କ୍ଷୟକ୍ଷତି ଘଟିଗଲା, ଅଚାନକ ନିଜ ଲୋକ ପର ହେଇଗଲେ, ଅଚାନକ ସ୍ନେହ କରୁଥିବା ଲୋକ ଶତ୍ରୁ ହେଇଗଲେ, ତାହେଲେ ବୁଝି ନିଅନ୍ତୁ ପରୀକ୍ଷାର ସମୟ ଆସିଯାଇଛି। ସେତେବେଳେ କଣ କରିବା? ମୁଁ ଜିଭାରେ ପାପ ନ କରିବା ପାଇଁ, ଜିଭାରେ ପାପ ନ କରିବା ପାଇଁ ଆପଣା ପଥ ବିଷୟରେ ସାବଧାନ ହେବି। ଆୟୁବ ଆପଣା ଜିଭାରେ ପାପ ନ କରିବା ପାଇଁ ସାବଧାନ ହେଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଯଦି ଆପଣ କୌଣସି ପ୍ରକାର ପରୀକ୍ଷା ଦେଇ ଯାଉଛନ୍ତି, ରୋଗ ବ୍ୟାଧି, କଷ୍ଟ ନଷ୍ଟ, ନିନ୍ଦା ଅପମାନ, ଆପଣଙ୍କ ପଛରେ ଯଦି ଶୟତାନ କୌଣସି ପ୍ରକାର ଷଡ଼ଯନ୍ତ୍ର ରଚିଛି, ତାହେଲେ ପ୍ରଭୁଙ୍କ ବାକ୍ୟ ଆପଣଙ୍କୁ ଆଉ ମତେ ଏ କଥା କହେ, ଜିଭାରେ ପାପ କର ନାହିଁ। ଜଣେ ଭଉଣୀ କହିଲେ, ମୋ ଭାଇ ମୋ ବିରୁଦ୍ଧରେ ଏତେ କଥା କହିଦେଇଛନ୍ତି, ଏତେ କଥା କହିଦେଇଛନ୍ତି, ଆଉ ମୁଁ ତାଙ୍କର ସବୁ ସୁଝିଦେବି, ସବୁ ସୁଝିଦେବି। ମୁଁ ତାଙ୍କର କଣ ଟିକେ ଋଣ ନେଲି ଯେ ମୋ ଭାଇ ମୋ ବିରୁଦ୍ଧରେ ଏତେ ମନ୍ଦ କଥା କହିଦେଇଛନ୍ତି? ଟଙ୍କା ତ ସୁଝିଦେବି, କିନ୍ତୁ ସିଏ ତାଙ୍କ କଥା ଫେରେଇ ନେଇପାରିବେ କି? କହିଲା ବେଳେ କହିଦେଲି, ଆଉ ପରେ ପରିସ୍ଥିତି ସୁଧୁରି ଗଲେ ଫେରେଇ ନେଇପାରିବେ କି? ଜିଭାରେ କରିଥିବା ପାପକୁ ଫେରେଇ ନିଆଯାଇପାରେ।
ଆପଣଙ୍କର ଯଦି ନୁକସାନ ହେଇଛି, ଟଙ୍କା ପଇସା ଚାଲି ଯାଇଛି, ପରେ ରୋଜଗାର କରିକି ପଇସା ସୁଝି ଦେଇପାରିବେ। କିନ୍ତୁ ଯଦି ଜିଭାରେ ପାପ ହେଇଯାଏ, କଥାବାର୍ତ୍ତାରେ ପାପ ହେଇଯାଏ, ପରେ ମିଶିଲା ବେଳକୁ ସେଇ କଥା ଆପଣ ଆଉଥରେ ଫେରେଇକି ନେଇପାରିବେ କି? ଆୟୁବ ଏଇ କଥା ଜାଣିଲେ, କହିଲେ ନାଇଁ, ଜିଭାରେ ପାପ କରିବି ନାହିଁ। ଆୟୁବଙ୍କ ସ୍ତ୍ରୀ କହିଲେ ପ୍ରଭୁଙ୍କୁ ପରିତ୍ୟାଗ କରି ମର ବୋଲି କହିଲେ। ଆୟୁବଙ୍କ ସ୍ତ୍ରୀ କଣ କହିଲେ? ଏ ଛାଡ, ବେକାର ଏଗୁଡାକ, ପ୍ରଭୁଙ୍କୁ ଛାଡ, ଏଇ ପ୍ରଭୁ ପ୍ରଭୁ କିଛି ନାହିଁ, ଏମାନେ ସବୁ ବେକାର ଲୋକ, ପ୍ରଭୁଙ୍କ କଥା କହୁଛନ୍ତି, ପ୍ରଭୁଙ୍କୁ ଛାଡ, ମରିଯାଅ। ଆଉ କଣ ହେଲା? ଆୟୁବଙ୍କ ସ୍ତ୍ରୀ ଆୟୁବକୁ ଛାଡିକି ଚାଲିଗଲା। ଆୟୁବଙ୍କ ସ୍ତ୍ରୀ ଆୟୁବକୁ ଛାଡିକିରି ଚାଲିଗଲା। ଆୟୁବ ଆହୁରି ନିଃସଙ୍ଗ ହେଇଗଲା, ଆହୁରି ଏକଲା ହେଇଗଲା। ବାକ୍ୟରେ ଆୟୁବ କହୁଛନ୍ତି, ଏବେ ମୋ ସ୍ତ୍ରୀକୁ ମୋର ଶ୍ୱାସ ବି ଭଲ ଲାଗୁନି, ମୋ ବକ୍ଷରେ ଶୟନକାରିଣୀ ମୋର ସ୍ତ୍ରୀକୁ ଏବେ ମୋର ଶ୍ୱାସ ଭଲ ଲାଗୁନାହିଁ। କାହିଁକି? ପରୀକ୍ଷାର ସମୟ, କଷ୍ଟର ସମୟ ଆସିଛି। ଆଜ୍ଞା, ଯେତେବେଳେ ଆପଣଙ୍କ ଜୀବନରେ ପ୍ରଭୁ ଅନୁମତି ଦେଇଥିବା ପରୀକ୍ଷା ଆସେ, ସେତେବେଳେ ଆପଣଙ୍କର ଅତି ନିଜର, ଅତି ଆପଣାର ମଧ୍ୟ ବେଳେ ବେଳେ ଆପଣଙ୍କ ଠାରୁ ଦୂରକୁ ଚାଲିଯିବେ, ଶତ୍ରୁ ହେଇଯିବେ। ଯାହାକୁ ଆପଣ ଆଶା କରିନଥିବେ, ସେଇ ପ୍ରକାର ବ୍ୟକ୍ତି ମଧ୍ୟ ଆପଣଙ୍କର ବିରୁଦ୍ଧରେ ଶତ୍ରୁ ହେଇଯିବେ। ବହୁତ ବାଧେ, ବହୁତ ଦୁଃଖ ଲାଗେ। ଗୀତ ସଂହିତାରେ ପଢିଲୁ, ଲେଖା ଅଛି ଯେ ମୁଁ ସତ୍ କଥାରୁ ହିଁ ନିବୃତ୍ତ ହେଲି, ତହିଁରେ ମୋହର ଦୁଃଖ ପ୍ରବଳ ହେଲା। କିଛି ନ କହିକିରି, କହି ନ ପାରିକିରି କଣ କହିବି, କାହାକୁ କହିବି, କିଏ ବୁଝିବ, କିଏ ଶୁଣିବ? ଦୁଃଖ ପ୍ରବଳ ହେଇଗଲା। ଆପଣଙ୍କ ଜୀବନରେ ସେ ପ୍ରକାର ଦୁଃଖ ପ୍ରବଳ ହେଇଯାଏ, କାହାକୁ କହିପାରନ୍ତି ନାହିଁ। ନିନ୍ଦା, ଅପମାନ, ତାଡ଼ନା, ଲାଞ୍ଛନା, କ୍ଷୟ କ୍ଷତି ସବୁ ଘଟିଲା ବେଳେ କାହାକୁ କହିବେ? ସବୁ କହିବେ ଆପଣ ହିଁ ଭୁଲ। ଦେଖୁନାହାନ୍ତି, ଆୟୁବଙ୍କ ସ୍ତ୍ରୀ ଛାଡିକି ପଳେଇଗଲା। ତାପରେ ଆୟୁବଙ୍କର ତିନି ମିତ୍ର ଆସିଲେ, ବନ୍ଧୁମାନେ ଆସିଲେ, ଏମିତି ଘଟଣା ଘଟିଛି। ଆସିକି ଦେଖିଲା ତାଙ୍କ ଘର ନାହିଁ, ପିଲାମାନେ ନାହାନ୍ତି, ଧନ ସମ୍ପତ୍ତି ନାହିଁ, ଚାକର ବାକର ନାହାନ୍ତି, ସ୍ତ୍ରୀ ମଧ୍ୟ ନାହିଁ। ଏଇଟା ଦେଖିକିରି ତାଙ୍କର ବନ୍ଧୁମାନେ ଯୋଉମାନେ ଆସିଲେ, 7 ଦିନ ନିସ୍ତବ୍ଧ ହେଇକି ବସିଲେ। କଣ କହିବା, କିଛି ଶବ୍ଦ ନଥିଲା ସେମାନଙ୍କ ପାଖରେ। ଏତେ ଭୟଙ୍କର ବେଦନା, ଯନ୍ତ୍ରଣା, ଯାତନା ଦେଇକିରି ଆୟୁବ ଯାଉଛନ୍ତି। ତାଙ୍କର ସେ ଯନ୍ତ୍ରଣା ଦେଖିକିରି ସେମାନେ ନୀରବ ରହିଲେ, କିଛି କହିପାରିଲେ ନାହିଁ, କିଛି କହିପାରିଲେ ନାହିଁ। 2 ପର୍ବ 12 13 ପଦ ପଢିବା। ଆୟୁବ 2 ପର୍ବ 12 13 ପଦ।
ଏଉତ୍ତାରେ ସେମାନେ ଦୂରରୁ ଅନାଇ ତାହାକୁ ଚିହ୍ନି ନ ପାରି ଉଚ୍ଚସ୍ୱରରେ ରୋଦନ କଲେ। ଆଉ ସେମାନେ ପ୍ରତ୍ୟେକେ ଆପଣା ଆପଣା ବସ୍ତ୍ର ଚିରି ଆକାଶ ଆଡ଼େ ଆପଣା ଆପଣା ମସ୍ତକ ଉପରେ ଧୂଳି ବିଞ୍ଚିଲେ। ତହୁଁ ସେମାନେ 7 ଦିନ ଓ 7 ରାତି ତାହା ସଙ୍ଗେ ଭୂମିରେ ବସିଲେ। କେହି ତାହାକୁ କିଛି କହିଲେ ନାହିଁ, କାରଣ ସେମାନେ ତାହାର ଯାତନା ଅତି ବଡ଼ ବୋଲି ଦେଖିଲେ।
ତାଙ୍କର ବନ୍ଧୁମାନେ ଆସିଥିଲେ ସାନ୍ତ୍ୱନା ଦେବାକୁ। ଭାବିଥିଲେ ଆୟୁବଙ୍କର ତ ବଡ ଘର, ବଡ ପରିବାର, ଚାକର ବାକର ଅଛନ୍ତି, ଯିବା। ଆସିକି ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା, ସବୁ ବିରାନ, ସନ୍ନାଟା। ଆୟୁବ ବୋଲି ଡାକିଲେ ପ୍ରତିଧ୍ୱନିତ ହଉଛି, ଆୟୁବ, ଆୟୁବ, ଆୟୁବ। କଥା କଣ? ଆପଣଙ୍କ ସ୍ତ୍ରୀ ଚାଲିଗଲା ଆଜ୍ଞା, ମତେ ଛାଡି ଦେଇକି ଚାଲିଗଲା। କୁଆଡେ ଗଲା, କୁଆଡେ ଗଲା କହିପାରିବି ନାହିଁ। କାହିଁକି ଛାଡିଦେଲା? ମୋର ସବୁ କିଛି ନୁକସାନ ହେଇଗଲା ତ, ମୋର ପିଲାମାନେ ମରିଗଲେ, ମୋର ଧନ ସମ୍ପତ୍ତି ଚାଲିଗଲା, ମୋ ଦେହ ଅସୁସ୍ଥ ହେଇଗଲା, ମୁଁ ଆଉ ଭଲ ନାହିଁ, ମୁଁ ଆଗ ପରି ନାହିଁ ବୋଲି ମୋ ସ୍ତ୍ରୀ ବି ମତେ ଛାଡିକି ଚାଲିଗଲା। କେତେ ବାଧିଥିବ ଆୟୁବଙ୍କୁ। ଆୟୁବଙ୍କ ବନ୍ଧୁମାନେ ଦେଖିଲେ ତାଙ୍କର ଯାତନା ଅତି ବଡ। 7 ଦିନ ବସିଲେ, ତାପରେ ମନେ ମନେ ଭାବିଲେ ଆୟୁବଙ୍କ ପ୍ରତି କାହିଁକି ପ୍ରକାର ଘଟିଲା। ତାପରେ ସେମାନେ ଗୋଟେ ପ୍ରିଜୁଡିସ୍ ଭାବରେ କଣ ଭାବିଲେ, ନାଇଁ ନାଇଁ, ଆୟୁବର ପାପ, ଆୟୁବ ଭଲ ଲୋକ ନୁହେଁ, ବାହାରେ ଭଲ ଭିତରେ ଖରାପ ଥିଲା। ବୁଝିଲ, ଏ ବାହାରେ ଖାଲି ଧାର୍ମିକ ଧାର୍ମିକ ଦେଖେଇ ହଉଥିଲା, ଖାଲି ପ୍ରାର୍ଥନା ପ୍ରାର୍ଥନା ବାହାରେ ଦେଖେଇ ହଉଥିଲା, ତା ଭିତରଟା କିଛି ଗୋଟେ ଭୁଲ ଥିଲା, ତେଣୁ ପ୍ରଭୁ ଦଣ୍ଡ ଦେଲେ ନା। ଆଜ୍ଞା, ଆପଣଙ୍କୁ ସାନ୍ତ୍ୱନା ଦେବାକୁ ଆସିବା ଲୋକମାନେ ଆପଣଙ୍କୁ ଭୁଲ ବୁଝିବା ଆରମ୍ଭ କରିବେ।
ନିଜର ପିଲାମାନେ ତ ନଷ୍ଟ ହେଇଗଲେ, ନିଜର ସ୍ତ୍ରୀ ତ ଛାଡିକି ଚାଲିଗଲା, ଏବେ ବନ୍ଧୁମାନଙ୍କୁ ଆଉ କି ଆଶା? ବନ୍ଧୁମାନେ ସେୟା କହିଲେ ଯେ ନାଇଁ, ଆୟୁବଙ୍କର ପାପ। ସେମାନେ ଆୟୁବ କହୁଛନ୍ତି, ଆୟୁବ ତୋର ଭୁଲ, ତୁ ଭୁଲ ମାନିଯା, ତୁ ଭୁଲ କରିଛୁ, ତୁ ପାପ କରିଛୁ, ତେଣୁ ପ୍ରଭୁ ତତେ ଦଣ୍ଡ ଦଉଛନ୍ତି। ଆୟୁବ କହୁଛି, ନାଇଁ ଭାଇ, ମୁଁ ସେମିତି ନୁହେଁ, ମୁଁ ସେମିତି କିଛି କରିନାହିଁ, ମୁଁ ସେ ପ୍ରକାର ଭୁଲ ଜୀବନଯାପନ କରିନାହିଁ। ନାଇଁ ନାଇଁ, କାହିଁକି ଏମିତି ଘଟିଲା ନା? ପ୍ରଭୁ କାହାକୁ ଅକାରଣରେ ଦଣ୍ଡ ଦିଅନ୍ତି ନାହିଁ। ତୁମେ ଏ ପ୍ରକାର କରିଛ ମାନେ ତୁମର କିଛି ଦୋଷ ରହିଛି। ଆୟୁବ ଯେ ପରୀକ୍ଷା ଦେଇକି ଯାଉଛନ୍ତି, ଏ କଥା ସେମାନେ ବୁଝିପାରିଲେ ନାହିଁ। ଏଇ କଥା ଉପରେ ଡିସାଇଡ ହେଇଛି ପ୍ରଭୁ ଆଉ ଶୈତାନ ଭିତରେ କଥାରେ। ଏଇ କଥା ଆୟୁବଙ୍କର ବନ୍ଧୁମାନେ ବୁଝିପାରିଲେ ନାହିଁ। ଆଜି ଆପଣଙ୍କୁ ମଧ୍ୟ ଅନେକ ଲୋକ ବୁଝିପାରିବେ ନାହିଁ। ଯିଏ ବି ଆସିବ ଦେଖୁ ଦେଖୁ ପ୍ରଥମ ଦେଖାରେ କହିଦେବେ ସବୁ ତ ୟାଙ୍କର ଭୁଲ। ଆଉ ଶୁଣା କଥା ଲୋକ କିଏ କଣ କହିଦେଇଛି ଶୁଣିକିରି କହିବେ, ନାଇଁ ନାଇଁ ନାଇଁ, ମୁଁ ଶୁଣିଛି ପରା, ସିଏ ଏମିତି, ସିଏ ପରା ସେମିତି, ସିଏ ପୁଣି ଏମିତି, ସିଏ ପୁଣି ସେମିତି। ଶୁଣା କଥାରେ ଲୋକମାନେ ନିନ୍ଦା କରିବା ଆରମ୍ଭ କରିବେ। ତମେ ଜାଣିନ ଆୟୁବଙ୍କ ଜୀବନ, ଭଲ ହେଲା ତାକୁ ସେମିତି ଦଣ୍ଡ ଘଟିଲା, ଭଲ ହେଲା ତାର ସବୁ ଚାଲିଗଲା, ସେ ସେଥିରେ ଯୋଗ୍ୟ, ସେମିତି ହବା କଥା, ସାବଧାନ, ତମେ ସେମିତି ହୁଅ ନାହିଁ। କିନ୍ତୁ ଏହା ଯେ ଆୟୁବଙ୍କ ପ୍ରତି ପରୀକ୍ଷା ଥିଲା, ଏଇ କଥା ସେମାନେ ବୁଝିଲେ ନାହିଁ। ତାଙ୍କର ବନ୍ଧୁମାନେ ସାନ୍ତ୍ୱନା ଦେବା ପରିବର୍ତ୍ତେ ଆହୁରି ଯନ୍ତ୍ରଣା ଦେବାକୁ ଲାଗିଲେ। ଆୟୁବ ଶରୀରରେ ତ ଯନ୍ତ୍ରଣା ପାଉଥିଲେ ପାଉଥିଲେ, ମନରେ ଆତ୍ମାରେ ଚିନ୍ତାରେ ଆହୁରି ଛଟପଟ ହେବାକୁ ଲାଗିଲେ। ଶେଷରେ ଏପରି ବି ଘଟଣା ଆସିଲା, କହିଲେ ତୁମେ ମାନେ କି ପ୍ରକାର ଲୋକ, ମତେ ସାନ୍ତ୍ୱନା ଦେବାକୁ ଆସିଛ ନା ମତେ ଯନ୍ତ୍ରଣା ଦେବାକୁ ଆସିଛ? ଆପଣଙ୍କୁ ସ୍ନେହ କରୁଥିବା, ଭଲ ପାଉଥିବା ଲୋକମାନେ ମଧ୍ୟ ପରିସ୍ଥିତି ଆସିଲେ ଆପଣଙ୍କୁ ଯନ୍ତ୍ରଣା ଦେଲା ପରି କଥା କହିବେ। ଆଉ ସେଇଟା ଆପଣଙ୍କ ପାଇଁ ପରୀକ୍ଷାର କାଳ ବୋଲି ଜାଣି ନୀରବ ରହିବାଟା ହିଁ ବୁଦ୍ଧିମାନୀ। ମୁହଁ ଖୋଲିଲେ କିଛି ଲାଭ ନାହିଁ, କେହି ଆପଣଙ୍କ କଥା ବିଶ୍ୱାସ କରିବେ ନାହିଁ। ଆପଣ ମୁହଁ ଖୋଲିକି କହିବେ ନାଇଁ ଆଜ୍ଞା ମୁଁ ସେମିତି ନୁହେଁ, ଆୟୁବଙ୍କ ବନ୍ଧୁମାନେ କହିଲେ ନାଇଁ ହେଇନପାରେ, ତୁ ନିଶ୍ଚିତ ଭୁଲ କରିଛୁ। ସେତେବେଳେ ଆୟୁବ କଣ ବୋଲି କହିବେ? ନୀରବ ରହିବା। ପ୍ରଭୁ ଉପରୁ ଦେଖୁଛନ୍ତି, ପ୍ରଭୁ ଉପରୁ ଦେଖୁଛନ୍ତି। ଆୟୁବଙ୍କର ପତ୍ନୀ ତାଙ୍କୁ ଛାଡିକି ଚାଲି ଯାଇଛନ୍ତି, ଆୟୁବଙ୍କର ସବୁ ନିଜ ଲୋକମାନେ ତାଙ୍କୁ ଛାଡିକିରି ଚାଲି ଯାଇଛନ୍ତି। କିନ୍ତୁ ଶେଷରେ ପରୀକ୍ଷା ଭିତରେ ଯାଇ ଯାଇ, ଅଗ୍ନି ପରୀକ୍ଷାରେ ଯାଇ ଯାଇ ଆୟୁବ ଭାଙ୍ଗି ପଡ଼ିଲେ। ଆୟୁବ ଭାଙ୍ଗି ପଡ଼ିଲେ, କହିଲେ ପ୍ରଭୁ ତୁମେ କୋଉଠି ଅଛ? ତୁମକୁ ଦେଖିଲେ ମୁଁ ତୁମକୁ ପ୍ରଶ୍ନ ପଚାରନ୍ତି, ମୋର କଣ ଦୋଷ ଯେ କାହିଁକି ଏମିତି ହେଲା, କାହିଁକି ଲୋକମାନେ ମତେ ଆହୁରି କଷ୍ଟ ଉପରେ କଷ୍ଟ ଦେଇ ଚାଲିଛନ୍ତି, ମୁଁ ତୁମକୁ ପଚାରନ୍ତି ବୋଲି କହିବାରୁ ପ୍ରଭୁ କହିଲେ ବାବୁ ତୁ ମତେ କଣ ପଚାରିବୁ, ମୁଁ ପଚାରିଲେ ତୁ ଉତ୍ତର ଦେଇପାରିବୁ? ଆୟୁବ କହିଲେ ହଁ ଦେଇପାରିବି। ଠିକ ଅଛି, ଅଣ୍ଟା ଭିଡ, ଠିଆ ହ, ମୁଁ ପଚାରୁଛି ଉତ୍ତର ଦେ। ପ୍ରଭୁ ପଚାରିବାକୁ ଆରମ୍ଭ କଲେ। ପ୍ରଭୁ ପଚାରିବାକୁ ଆରମ୍ଭ କଲା ବେଳକୁ ଆୟୁବ ସ୍ତବ୍ଧ ହେଇଗଲା। ଆୟୁବ କହିଲା ପ୍ରଭୁ ମୁଁ ଖାଲି କାନରେ ଶୁଣିଥିଲି, ଏବେ ଦେଖୁଛି ତୁମରି ମହିମା, ଆଉ ନିଜକୁ ଘୃଣା କରୁଛି, ମୁଁ କିଏ ଯେ ତୁମେ ମତେ ଏତେ ପ୍ରେମ କରୁଛ? କ୍ଷମା କର ପ୍ରଭୁ, ମୁଁ ଭୁଲ କରିଛି, ମତେ କ୍ଷମା କର, ମୁଁ ଅନୁତାପ କରୁଛି ବୋଲି ଆୟୁବ ଆହୁରି ଅନୁତାପ କଲେ। ପ୍ରଭୁ ତାଙ୍କ ଅବସ୍ଥା ବଦଳାଇ ଦେଲେ। ବାକ୍ୟରେ ଲେଖା ଅଛି, ଆମେ 42 ପର୍ବର 11 ପଦ ଯଦି ପଢିବା,
ତହିଁରେ ଆୟୁବର ସମସ୍ତ ଭ୍ରାତା ଓ ସମସ୍ତ ଭଗିନୀ ଓ ତାହାର ପୂର୍ବ ପରିଚିତ ସମସ୍ତେ ତାହା ନିକଟକୁ ଆସି ତାହାର ଗୃହରେ ତାହା ସଙ୍ଗେ ଭୋଜନ କଲେ। ଆଉ ସଦାପ୍ରଭୁ ତାହା ଉପରେ ଯେ ସବୁ ବିପଦ ଘଟାଇଥିଲେ, ତହିଁ ସକାଶେ ସେମାନେ ଦୁଃଖ ପ୍ରକାଶ କରି ତାହାକୁ ସାନ୍ତ୍ୱନା କଲେ ମଧ୍ୟ ପ୍ରତ୍ୟେକ ଲୋକ ଏକ ଏକ କସିତା ମୁଦ୍ରା ଓ ପ୍ରତ୍ୟେକ ଏକ ଏକ ସୁବର୍ଣ୍ଣ ମୁଦ୍ରିକା ଦେଲେ।
ଏଇ ବାକ୍ୟରୁ ଆମେ କଣ ଜାଣୁଛୁ? କଷ୍ଟ ପଡ଼ିଲା ବେଳେ, ପରୀକ୍ଷା ଆସିଲା ବେଳେ, ଦୁଃଖ ଆସିଲା ବେଳେ ଏମାନେ ସମସ୍ତେ ଆୟୁବଙ୍କୁ ଛାଡ଼ି ଦେଇଥିଲେ। ଆୟୁବଙ୍କର ଭ୍ରାତା, ସମସ୍ତ ଭଗିନୀ, ତାର ପୂର୍ବ ପରିଚିତ, ଆଉ ଏଥିରେ ଆୟୁବଙ୍କ ଭାର୍ଯ୍ୟା ମଧ୍ୟ। ଲେଖା ହେଇନାହିଁ ସିନା, କିନ୍ତୁ ବୁଝିବା ଲୋକ ବୁଝିଯିବେ। କାରଣ ଆୟୁବଙ୍କ ଭାର୍ଯ୍ୟା ଆଗରୁ କହିଦେଇଛି, ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର, ମୁଁ ତମ ସାଙ୍ଗେ ରହୁନି, ଯାଉଛି, ତମେ ମଲେ ମର, ବଞ୍ଚିଲେ ବଞ୍ଚ। କିନ୍ତୁ ଦିନ ଆସିଲା, ପରିସ୍ଥିତି ବଦଳିଲା। ଏଇ ପରୀକ୍ଷା ସବୁଦିନ ରହିବ ନାହିଁ, ଏଇ ଦୁଃଖ ସବୁଦିନ ରହିବ ନାହିଁ।
ଏଇ ନିନ୍ଦା, ଏଇ ଅପମାନ ସବୁଦିନ ରହିବ ନାହିଁ। ସମୟ ଆସିବ, ସବୁ ବଦଳିଯିବ, ସବୁ ବଦଳିଯିବ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଆୟୁବଙ୍କ ସପକ୍ଷ ହେଲେ, ପରିସ୍ଥିତି ବଦଳାଇ ଦେଲେ। ଆଉ ପରିସ୍ଥିତି ବଦଳାଇବାରୁ ଲୋକମାନେ ରିଅଲାଇଜ କଲେ, ଆରେ ଆରେ ଆରେ, ନାଇଁ ନାଇଁ ନାଇଁ, ଭୁଲ ହେଲା, ସିଏ ଆମ ଭାଇ, ସିଏ ଆମ ପରିଚିତ। ତାଙ୍କ ସ୍ତ୍ରୀ ଦୌଡ଼ିକି ଆସିଲେ, ନାଇଁ ନାଇଁ, ସିଏ ମୋର ସ୍ୱାମୀ ପରା। ଏବେ ଦୌଡ଼ିକି ଆସିଲେ, ଆଉ ଥରେ ମିଶିଲେ, କ୍ଷମା ମାଗିଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରୀକ୍ଷା ଜୀବନରେ ଆସିଲା ବେଳେ କେହି ଆପଣଙ୍କୁ ବୁଝିବେ ନାହିଁ। ପରୀକ୍ଷା ଜୀବନରେ ଆସିଲା ବେଳେ କୌଣସି ବିଷୟ ଆପଣଙ୍କୁ ସାହା ହେବ ନାହିଁ। ଯୋଉଠି ହାତ ରଖିବେ, ସେଇ ଡାଳ ଭାଙ୍ଗିଯିବ। ଯୋଉଠି ଭାବେ ଇଏ ମତେ ବୋଧେ ସାନ୍ତ୍ୱନାର କଥା କହିବ କି କହିଲେ, ସେଇଠି ଦୁଃଖର କଥା ଶୁଣିବେ। ନିଜର ଲେଖା ହେଇଛି, ବକ୍ଷରେ ଶୟନକାରିଣୀ ପତ୍ନୀ ମଧ୍ୟ ଲେଖା ହେଇଛି, ତାକୁ ମୋର ଶ୍ୱାସ ଭଲ ଲାଗିଲାନି, ମତେ ଛାଡିକି ଚାଲିଗଲା। କେତେ ବେଦନା, କେତେ କ୍ଳାନ୍ତି, କେତେ ଅପମାନ, କେତେ ଦୁଃଖ ଦେଇ ଆୟୁବଙ୍କୁ ଯିବାକୁ ପଡିଲା। ପ୍ରଭୁଙ୍କ ନାମର ଗୌରବ ହେଉ। ପରୀକ୍ଷାର ଆରମ୍ଭ ଅଛି, ପରୀକ୍ଷାର ସମାପ୍ତି ମଧ୍ୟ ଅଛି। ଯଦି ଆପଣଙ୍କ ଜୀବନରେ ସେ ପ୍ରକାର କୌଣସି ପରିସ୍ଥିତି ଆସିଛି, ହେଇପାରେ ଆୟୁବଙ୍କ ପରିମାଣ ଅନୁସାରେ ଆପଣଙ୍କ ପରିମାଣ କି ଆମର ପରିମାଣ ହେଇନପାରେ, ତାଠୁ ନିଶ୍ଚିତ କମ ହିଁ ଅଟେ। ତଥାପି କୋଉଠି ନା କୋଉଠି ଆପଣ ଭାବୁଥିବେ, ଇଏ ସେଇଟା ମୋ ପ୍ରତି ଏଇ ପ୍ରକାର ଦୁଃଖ ହିଁ ଅଟେ, ଏଇ ପ୍ରକାର ପରିସ୍ଥିତି ଅଟେ। ପରୀକ୍ଷା ଆସିଲା ବେଳେ ପ୍ରଥମ ନିୟମ ହେଉଛି ନୀରବ ରହିବା, ନୀରବ ରହିବା। ଆୟୁବଙ୍କର ପ୍ରଥମ ବିଜୟ କୋଉଠି ହେଲା? When he hold his tongue. ପ୍ରଥମ ବିଜୟ ଜିଭାରେ। ଆଜି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ଯଦି ଅନୁଭବ କରୁଛନ୍ତି ବର୍ତ୍ତମାନ ଚାରିଆଡ଼େ ପରିସ୍ଥିତି ବିପରୀତ ହେଇଯାଉଛି, ସବୁଆଡୁ ପରୀକ୍ଷା ଆସୁଛି, କୋଉଟାକୁ ଡିଲ୍ କରିବେ ଜାଣିପାରୁନାହାନ୍ତି, ଘରକୁ ଆସିଲେ ଘର ଲୋକ ବିରୋଧ କରୁଛନ୍ତି, ବାହାରକୁ ଗଲେ ବାହାର ଲୋକ ବିରୋଧ କରୁଛନ୍ତି, ପ୍ରାର୍ଥନାକୁ ଗଲେ ପ୍ରାର୍ଥନା ଲୋକ ବିରୋଧ କରୁଛନ୍ତି, ଅଫିସକୁ ଗଲେ ଅଫିସ ଲୋକ ବିରୋଧ କରୁଛନ୍ତି, ସବୁଆଡୁ ଯଦି ବିରୋଧର ମାହୋଲ ଅଛି, ଇରିଟେଟ୍ ହେଇଯିବାଟା ସହଜ, ବିରକ୍ତ ହେଇଯିବାଟା ସହଜ। କିନ୍ତୁ ପ୍ରଭୁ ଆପଣଙ୍କୁ କହୁଛନ୍ତି, "Don't worry, hold your peace, hold your peace." ନୀରବ ରୁହ, ନୀରବ ରୁହ। ସେତେବେଳେ ମୁଖ ନ ଖୋଲି ନୀରବ ରହିଲେ ପ୍ରଭୁ ଆପଣଙ୍କ ସପକ୍ଷରେ ଯୁଦ୍ଧ କରିବେ। ଶୟତାନ ପ୍ରଥମରୁ ହାରିଗଲା। କେତେବେଳେ? ପ୍ରଥମରୁ ଯେତେବେଳେ ସବୁ ଯାକ ହରେଇ ଦେଲା, ସବୁ ଯାକ ମାରିଦେଲା, ଆୟୁବ ତ ଚୁପ୍ ରହିଲେ, କିଛି କହିଲେ ନାହିଁ। ଶୟତାନ ଭାବୁଥିଲା ଏବେ ଆୟୁବ ମୁଖ ଖୋଲି ପ୍ରଭୁକୁ ଗାଳି ଦେବ, କିନ୍ତୁ ଆୟୁବ କିଛି କହିଲେ ନାହିଁ। କହିଲେ, ପ୍ରଭୁ ଦେଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମ ଧନ୍ୟ ହେଉ। ସେଇଟା ତାଙ୍କର ପ୍ରଥମ ବିଜୟ ଥିଲା। ପ୍ରଭୁଙ୍କ ନାମର ଗୌରବ। ବନ୍ଧୁମାନେ ଆସିଲେ, ସାନ୍ତ୍ୱନା ଦେବାକୁ ଆସିବା ଲୋକ ଯନ୍ତ୍ରଣା ଦେବାକୁ ଲାଗିଲେ। ସାନ୍ତ୍ୱନା ଦେବାକୁ ଆସିଥିବା ଲୋକ ଯନ୍ତ୍ରଣା ଦେବାକୁ ଲାଗିଲେ। ଏ କି ପ୍ରକାର ପରିସ୍ଥିତି? ଆରେ, ମୋର ବନ୍ଧୁ ପରା ତମେ, ମୋ ପ୍ରତି ଟିକେ ସହାନୁଭୂତି ଦେଖାଉନ କାହିଁକି? ନାଇଁ, ତମର ଭୁଲ ନା, ଆଉ ଏସବୁ କାହିଁକି ଘଟୁଛି? ଦେଖ ଆମକୁ, ଆମେ ସବୁ ଭଲ ଅଛୁ, ଆମର ତ ସେମିତି ହେଇନାହିଁ। ଦେଖ ଅମୁକକୁ, ଦେଖ ସମୁକକୁ, ସେମାନେ ତ ଭଲରେ ଅଛନ୍ତି, ତମକୁ କାହିଁକି ଏତେ କଷ୍ଟ? ସିଏ ଭଲ, ସିଏ ଭଲ, ସିଏ ଭଲ, ତମେ ଏକା ଖରାପ। ଆୟୁବ କହିଲେ, ହଉ, କହିଯାଅ ତମେ ଯାହା କହିବାର ଅଛି, ତମକୁ ମୁଁ କି ଉତ୍ତର ଦେବି, ଥକିଗଲି। ପ୍ରଭୁ କହିଲେ, ଆଚ୍ଛା, ଏମାନେ ନିର୍ଦ୍ଦୋଷକୁ ଏମିତି ଦବେଇ ଦଉଛନ୍ତି। ପ୍ରଭୁ କହିଲେ, ମୁଁ ପଚାରିବି, ତୁମ ସାଙ୍ଗମାନେ ଉତ୍ତର ଦେଇପାରିବେ କି? ପ୍ରଭୁଙ୍କ ନାମର ଗୌରବ ହେଉ। ଆଉ ପ୍ରଭୁ ଆୟୁବଙ୍କର ସପକ୍ଷ ହେଲେ। ବେଳେ ବେଳେ ପରୀକ୍ଷାର କାଳ ଆସେ, ଆସିବ ନିଶ୍ଚିତ। ଯଦି ଆଜି ଆସିନାହିଁ, କାଲି ଆସିବ। ଯଦି ଆଜି ଆସିଛି, ତାହେଲେ କଣ କରିବା? ତାର ସାମ୍ନା କରିବା ପାଇଁ ପ୍ରଭୁଙ୍କ ଠାରୁ ଅନୁଗ୍ରହ ମାଗିବ। ଅନୁଗ୍ରହ ପ୍ରଭୁ କାହାକୁ ଦେବେ? ଗର୍ବୀକୁ ନୁହେଁ, ନମ୍ର ଲୋକକୁ ଦେବେ। ସେ ନମ୍ର ଲୋକମାନଙ୍କୁ ପ୍ରଚୁର ଅନୁଗ୍ରହ ଦିଅନ୍ତି। ନମ୍ର ହେବା ଦ୍ୱାରା ତାହାଙ୍କର ଦଣ୍ଡ ଅପସାରିତ ହେଲା। ପ୍ରଭୁ ଯୀଶୁ ନମ୍ର ହେଲେ, କହିଲେ, ପିଟିବ, ପିଟ, ମୁଁ ପ୍ରହାରକାରୀ କି ଆପଣା ପିଠି, ଦାଢି ଉପାଡ଼ିବା ଲୋକକୁ ଆପଣା ମୁଖ ଦେଖେଇଥିଲି। ନେ, ଉପାଡ଼ିବାର ତମର ସୁଯୋଗ ଆସି, ତମେ ଉପାଡ଼, ମୋ ମୁଖରେ ଛେପ ପକାଅ, ପିଠିରେ ଗୋଇଠା ମାର, ଠିକ ଅଛି, ଏଇଟା ମୋର ସମୟ, ମୁଁ ସହିଯିବି। ଦାଉଦଙ୍କୁ ସିମି ବୋଲି ଜଣେ ଲୋକ ଅଭିଶାପ ଦେବାକୁ ଆସିଲା। ଅନ୍ୟମାନେ ଶୁଣିକି ସହି ପାରିଲେ ନାହିଁ। କହିଲେ, ଆରେ, ଏଇ ଲୋକଟା କିଏ? ଆୟୁବ ୟାଙ୍କୁ ଦାଉଦଙ୍କୁ ଅଭିଶାପ ଦଉଛି, ମାରି ପକେଇବାକୁ। ଦାଉଦ କହିଲେ, ନାଇଁ ନାଇଁ, ରୁହ ରୁହ ରୁହ, ତାକୁ କିଛି କରେ ଦେଉ, ସେ ଦେଉ, କହୁ ସେ କହୁ, ଆହୁରି କହୁ, ଆହୁରି କହୁ, ପ୍ରଭୁ ତାକୁ ପଠେଇଛନ୍ତି ପରା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଯଦି ଆପଣଙ୍କ ବିରୁଦ୍ଧରେ କେହି କିଛି ମୁଖ ଖୋଲିଛନ୍ତି, କହିଛନ୍ତି, ଆପଣ ଅଟକାନ୍ତୁ ନାହିଁ, ନିଜକୁ ଡିଫେଣ୍ଡ କରନ୍ତୁ ନାହିଁ। ପ୍ରଭୁ ତାଙ୍କୁ ପଠେଇଛନ୍ତି। କିଏ ଜାଣେ, ତାଙ୍କ ମୁଖରେ ପ୍ରଭୁ ଆଶୀର୍ବାଦ ପଠେଇଦେବେ। ସେ ଦେଉଥିବା ଅଭିଶାପ ଦ୍ଵାରା ପ୍ରଭୁ ହୁଏତ ଆପଣଙ୍କୁ ଦୟାକରି ଆଶୀର୍ବାଦ କରିବେ। ସେ ଅଭିଶାପକୁ ଆଶୀର୍ବାଦରେ ପରିଣତ କରିବା ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ। ପରୀକ୍ଷା ସମସ୍ତଙ୍କ ଜୀବନରେ ଆସେ, ଆଉ ପରୀକ୍ଷା ଆସିଲେ ଅଗ୍ନି ପରି ପରୀକ୍ଷା ଆସେ, ସାଧାରଣ ପରୀକ୍ଷା ନୁହେଁ। ସାଧାରଣ ପରୀକ୍ଷା ତ ୟେସ୍, ସମସ୍ତେ ଜୟଲାଭ କରନ୍ତି, କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କୁ ସ୍ପେଶାଲ ପରୀକ୍ଷା ଆସିବ। ଆପଣ କାରଣ ସ୍ପେଶାଲ ଲୋକ ଅଟନ୍ତି, ତେଣୁ ଆପଣ ସାଧାରଣ ପରୀକ୍ଷା ଦେଲେ କି ଲାଭ? ଆପଣଙ୍କୁ ସ୍ପେଶାଲ ପରୀକ୍ଷା ଆସିବ। ଆଉ ସେଇ ସ୍ପେଶାଲ ପରୀକ୍ଷା ପାଇଁ ପ୍ରଭୁ ଆପଣଙ୍କ ପାଇଁ ବହୁତ ବହୁତ ସ୍ପେଶାଲ ଆନଏଣ୍ଟିଂ, ସ୍ପେଶାଲ ଗ୍ରେସ୍ ରଖିଛନ୍ତି। ପ୍ରଭୁଙ୍କ ଆଡ଼କୁ ଅନାନ୍ତୁ, ପ୍ରଭୁ କୁହନ୍ତୁ, ପ୍ରଭୁ, କୋଉଠି ସେ ଗ୍ରେସ୍, କୋଉଠି ସେ ଅନୁଗ୍ରହ, ମତେ ଦିଅ, ମୋ ଜୀବନରେ ସେ ଅନୁଗ୍ରହ ଦିଅ, ଆଉ ଯେପରି ମୁଁ ଏସବୁ ବିଷୟରେ ପାର ହେଇଯାଇପାରିବି। ଆୟୁବ କହିଲେ, ମତେ ଅଗ୍ନି ପରି ପରୀକ୍ଷାରେ ପୋଡ଼ିଲେ ମଧ୍ୟ ମୁଁ ସୁବର୍ଣ୍ଣ ପରି ତେଜମୟ ହେଇକି ବାହାରି ଆସିବି। ଯେତେ ପରୀକ୍ଷା, ଯେତେ ନିନ୍ଦା ଅପମାନ ଆସୁ, ଓକେ, ଆସୁ, ଆମେ ସେଥିରେ ଯୋଗ୍ୟ ଅଟୁ। ଏଇଟା ଆମକୁ ଆହୁରି ପରିଷ୍କାର କରିଦେବ। ଆମେ କରିଥିବା ପାପ ଦୋଷ ପାଇଁ ଏଇଟା ପ୍ରାୟଶ୍ଚିତ ସ୍ୱରୂପ ହେବ। ଠିକ ଅଛି, ପ୍ରାୟଶ୍ଚିତ ହେଲା ବୋଲି ପ୍ରାୟଶ୍ଚିତ ସ୍ୱରୂପ ପ୍ରଭୁ ଅନୁମତି ଦେଇଛନ୍ତି। ଠିକ ଅଛି ପ୍ରଭୁ, ଧନ୍ୟବାଦ। ପ୍ରଭୁ ଦୟା କରିବେ, ସେ ବିନଷ୍ଟ ହେବାକୁ ଦେବେ ନାହିଁ। ଯେତେବେଳେ ସୁନାରୀ ସୁନାକୁ ନିଆଁରେ ପକାଏ, ଅଗ୍ନିରେ ପୋଡ଼େ, ସେତେବେଳେ ଆଗ କାଳର ଲୋକମାନେ କଣ କରୁଥିଲେ? ଗୋଟେ ପ୍ରକାର ସେ ଘୋରଣୀ ଥିଲା, ଯୋଉଟା କଣ କହୁଛନ୍ତି, ହାତରେ ଏମିତି ଗଡର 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 ବୁଲେଇଲେ ସେଥିରେ ପବନ ବାହାରୁଥିଲା, ଆଉ କୋଇଲାରେ ପବନ ବାଜିଲେ କୋଇଲା ଜଳୁଥିଲା। ସେଥିରେ ସୁନା ପକଉଥିଲେ। ସେଇ ନିଆଁ ଜଳି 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 ଯେତେବେଳେ ସୁନାଟା ଧୀରେ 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 ତାର ରଙ୍ଗ ବଦଳାଏ, ଆଉ ସୁନାର ରଙ୍ଗ ନିଆଁର ରଙ୍ଗ ଏକ ହେଇଯାଏ, ଏକଦମ ସୁନା ଆଉ ନିଆଁର ରଙ୍ଗ ଏକ ହେଇଯାଏ, ସେତେବେଳେ ପର୍ଯ୍ୟନ୍ତ ଇଏ ତାର ସେଇ କଣ କହିବେ ତାକୁ, ସେ ପବନ ଯନ୍ତ୍ରକୁ ଚଲାଉଥାଏ। ଏଇଟା ଆମମାନଙ୍କ ଜୀବନରେ ଗୋଟେ ଗୋଟେ ପରୀକ୍ଷାର ଘଡି। ଏ ପରୀକ୍ଷାର ଘଡି କାହିଁକି, କେତେବେଳେ ଯାଏ? ଆପଣଙ୍କ ରଙ୍ଗ ପରି ସେଇ ଅଗ୍ନିର ରଙ୍ଗ ପରି ଯେତେବେଳେ ଯାଏ ନୁହଁ, ଆପଣ ଅଗ୍ନି ପରି ଚମକିବା ପର୍ଯ୍ୟନ୍ତ ପ୍ରଭୁ ଏ ଅନୁମତି ଦଉଥିବେ। ଆଉ ଯେତେବେଳେ ଅଗ୍ନି ଆଉ ସୁନାର ରଙ୍ଗ ସମାନ ହେଇଯାଏ, ସେତେବେଳେ ସୁନାରୀ ନିଆଁଟାକୁ କମ କରେ। ପରୀକ୍ଷାକୁ ପ୍ରଭୁ ଉଣା କରିଦିଅନ୍ତି। କିନ୍ତୁ ଗୋଟେ ବଡ କଥା, ଯେତେବେଳେ ସୁନାରୀ ନିଆଁ ଅଧିକରୁ ଅଧିକ ତାପ ଦଉଥାଏ, ସେତେବେଳେ ସୁନାରୀର ଆଖି ସୁନା ଉପରେ ହିଁ ଥାଏ। ପଛରୁ ଯେତେ ଲୋକ ଡାକିଲେ ବି କେବେ ବି ମୁହଁ ବୁଲେଇକି ପଛକୁ ଅନେଇବେନି। ତାଙ୍କର ଆଖି, ତାଙ୍କର ନଜର ସୁନା ଉପରେ ଥିବ। ହଁ, ଶୁଣିଲି ଶୁଣିଲି, କଣ ହେଲା, ହଉ ଆସ, ଯାଅ, ଅମୁକ କର, ସମୁକ କର, ସବୁ କହୁଥିବେ, କିନ୍ତୁ ମୁହଁ ବୁଲଉ ନଥିବେ। ନଜରଟା ଥିବ ସୁନା ଉପରେ। ଯଦି ଆଜି ଆପଣଙ୍କ ଜୀବନରେ ପରୀକ୍ଷା ଆସିଛି, ତାହେଲେ ଗୋଟେ ବିଷୟ ନିଶ୍ଚିତ ହେଇଯାଆନ୍ତୁ, ପ୍ରଭୁଙ୍କର ନଜର ଆପଣଙ୍କ ଉପରେ ଅଛି। ପ୍ରଭୁ ଆପଣଙ୍କୁ ଛାଡିକି ଇଆଡେ ସିଆଡେ ଅନେଇବେ ନାହିଁ। ଯୋଉମାନେ ବେଶୀ ପରୀକ୍ଷା ଦେଇ ଯାଉଛନ୍ତି, ସେମାନଙ୍କ ପ୍ରତି ପ୍ରଭୁଙ୍କ ଦୃଷ୍ଟି ନିବଦ୍ଧ ଅଛି। ସେ ଇଆଡକୁ ବାମକୁ ନାହିଁ, ଡାହାଣକୁ ନାହିଁ, ଆପଣଙ୍କୁ ଅନେଇଛନ୍ତି, ଅନେଇଛନ୍ତି। ପରୀକ୍ଷା ବଢି ବଢି ଯାଉଛି, କଷ୍ଟ ବଢି ବଢି ଯାଉଛି, ରୋଗ ବଢି ବଢି ଯାଉଛି, କିନ୍ତୁ ପ୍ରଭୁଙ୍କର ଆଖି ଆପଣଙ୍କଠୁ ତିଳେ ହେଲେ ବାମକୁ କି ଡାହାଣକୁ ଯାଉନାହିଁ। ଆଉ ଯେତେବେଳେ ପ୍ରଭୁ ଜାଣିବେ ଯେ ୟେସ୍, ଆପଣ ସେ ପରୀକ୍ଷା ଭିତରେ ଉତ୍ତୀର୍ଣ୍ଣ ହେବାର ପରିସ୍ଥିତି ସମୟ ଆସିଗଲା, ସେତେବେଳେ ସେ ପରୀକ୍ଷା କଣ ଅଗ୍ନିକୁ ଉଣା କରିବେ, ତାପରେ ଉଠେଇକି ଆଣିବେ ଆଉ ସୁନାରେ କାମ କରିବେ। ବହୁତ ସୁନ୍ଦର ଅଳଙ୍କାର ଗଢିଦିଏ। ଆମମାନଙ୍କ ଜୀବନ ମଧ୍ୟ ଅଳଙ୍କାରମୟ ହେଇଯାଏ, ବହୁମୂଲ୍ୟ ହେଇଯାଏ ପରୀକ୍ଷା ଦେଇ ଗଲେ। ଯଦି ପରୀକ୍ଷା ନାହିଁ, where there is no test, there is no testimony.
Your test will make a better testimony. ଆପଣଙ୍କ ଜୀବନ ଯେତେବେଳେ ଏ ପ୍ରକାର ପରୀକ୍ଷା ଆସେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ହିଁ ଆପଣ କହିପାରିବେ, ୟେସ୍, ମୋ ଜୀବନରେ ଏ ଘଟଣା ଘଟିଲା। ସେଇଟା ଆପଣଙ୍କ ପାଇଁ ସାକ୍ଷ୍ୟ ହେଇଯିବ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ପ୍ରଭାତର ଉପବାସ ପ୍ରାର୍ଥନାରେ ଆସୁ ଏଇ ବାକ୍ୟକୁ ଧ୍ୟାନ କରୁ କରୁ ପ୍ରାର୍ଥନା କରିବାକୁ ଯିବା। ଆଜି ହୁଏତ ଆମମାନଙ୍କ ମଧ୍ୟରେ ଏପରି ଅନେକ ଅଛନ୍ତି ଯେଉଁମାନେ ପରୀକ୍ଷା ଦେଇ ଯାଉଛନ୍ତି, କଷ୍ଟ ଦେଇ ଯାଉଛନ୍ତି, ଦୁଃଖ ଦେଇ ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଇ ଯାଉଛନ୍ତି। ଆମେ କଣ କରିବା? ପ୍ରଭୁଙ୍କ ବାକ୍ୟରୁ ଶିଖିଲୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୁଖରେ ଓଷ୍ଠରେ ପାପ ନ କରୁ, ପ୍ରଭୁଙ୍କୁ ଧନ୍ୟବାଦ। ହୋ ପ୍ରଭୁ, ତୁମର ଇଚ୍ଛା। ପ୍ରଭୁ ଯୀଶୁ ଗେତ୍ସେମନୀ ବଗିଚାରେ କଣ କହିଲେ? ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେଉ। ଆଜି କଷ୍ଟ ଦୁଃଖ ଦେଇଗଲା ବେଳେ ମଣିଷ ଜୀବନର ମୂଲ୍ୟ ହବା କେତେ? ମରିଗଲେ ସରିଗଲା ତ, ତାପରେ ନା କଷ୍ଟ ଅଛି ନା ପରୀକ୍ଷା ଅଛି। ବଞ୍ଚିଥିବା ଯେ କଷ୍ଟ ଦିଅ ପ୍ରଭୁ, ଯେତେ କଷ୍ଟ ଦଉଛ ଦିଅ, ଯେତେ ଦଉଛ ଦିଅ, ଚାଲିଗଲା ପରେ ଆଉ ତ ନଥିବ ନା। ପ୍ରଭୁ ଜାଣନ୍ତି କାହାକୁ କେତେ କଷ୍ଟ ଦେବାକୁ ପଡିବ ଆଉ କିଏ କେତେ କଷ୍ଟ ସହିପାରିବ। ପ୍ରଭୁ ଜାଣନ୍ତି, ଆମେ ଜାଣିନୁ। ଆଉ ଯେତେବେଳେ ଆମେ ସହିଯାଉ, ନିଜକୁ ପ୍ରସ୍ତୁତ କରୁ। ବାକ୍ୟ ଲେଖା ଅଛି, ଆପଣା ମନକୁ ପ୍ରସ୍ତୁତ କର। Get ready in your mind. ଏ ପରୀକ୍ଷା ଯୋଉଟା ଆପଣଙ୍କ ପାଇଁ ଆରମ୍ଭ ହେଇଛି, ଏତିକିରେ ସରିବ ନାହିଁ, ଆହୁରି ଆଗକୁ ଯିବ। ସୋ ଗେଟ୍ ରେଡି, ପ୍ରସ୍ତୁତ ହୁଅନ୍ତୁ। ତାହେଲେ କଣ ହବ? ଯେତେ ଆସିଲେ ବି ଆପଣଙ୍କୁ ଆଉ ବାଧିବନି, ଆପଣ ପ୍ରସ୍ତୁତ ଥିବେ। ପ୍ରଭୁ ଯୀଶୁ କହିଲେ, ମୁଁ ପ୍ରସ୍ତୁତ ପିତା। କରଡ଼ା ପ୍ରହାର ଯେତେବେଳେ ଆରମ୍ଭ ହେଲା, ସେ କହିଲେ, ମୁଁ ତ ସମର୍ପିତ ହେଇ ସାରିଛି। ମାଂସ ପୁଳା ପୁଳା ବାହାରିଗଲା। ପ୍ରଭୁ ଯୀଶୁ କହିଲେ, ମୁଁ ତ ସମର୍ପିତ ହେଇ ସାରିଛି, ମତେ ତ ସେ ଚୂର୍ଣ୍ଣ କରିବା ପାଇଁ ଇଚ୍ଛା କରିଛନ୍ତି, କରନ୍ତୁ କରନ୍ତୁ। ଦେହରୁ ରକ୍ତ ଧାର ଧାର ବହିଗଲା, ଭାରି କ୍ରୁଶ କାଠ କାନ୍ଧରେ ଦିଆଗଲା, କଣ୍ଟାର ଟୋପର ମସ୍ତକରେ ଦିଆଗଲା। କହିଲେ, ମୁଁ ତ ଜାଣିଛି ଏ ପ୍ରକାର ହବ, ମୁଁ ସମର୍ପିତ। ଦିଅନ୍ତୁ, ଛେପ ପକାନ୍ତୁ, ଯାହା କରନ୍ତୁ। କ୍ରୁଶରେ ଟାଙ୍ଗି ଦେଲେ, ନୀରବ ରହିଲେ। କହିଲେ, ପିତା, ଏମାନଙ୍କୁ କ୍ଷମା କର, କ୍ଷମା କର, ଏମାନେ କଣ କଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଅନୁମତି ଦେଇଛନ୍ତି ଏଇ କଷ୍ଟ, ଏଇ ପରୀକ୍ଷା, ଏଇ ଦୁଃଖ ଆମମାନଙ୍କ ଜୀବନ ପାଇଁ ଏକ ଗୌରବମୟ ଭବିଷ୍ୟତ, ଗୌରବମୟ ଅନନ୍ତକାଳୀନ ପୁରସ୍କାର ଉତ୍ପନ୍ନ କରିବ। ସେଥିପାଇଁ ପ୍ରଭୁ ଅନୁମତି ଦେଇଛନ୍ତି, କୌଣସି ନା କୌଣସି କାରଣରୁ ଅନୁମତି ଦେଇଛନ୍ତି। ଆସୁ ଆମମାନେ ସମର୍ପିତ ହେଉ, ଅନୁଗ୍ରହ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ମତେ ଅନୁଗ୍ରହ ଦିଅ, ମୋ ଜୀବନର ପରିସ୍ଥିତି, ମୋର ପରିବାରର ପରିସ୍ଥିତି, ମୋର ବ୍ୟକ୍ତିଗତ ଜୀବନ ପରିସ୍ଥିତିକୁ ତୁମରି ହାତରେ ଦଉଛି, ତୁମେ ସମ୍ଭାଳି ଦିଅ। ଆମମାନେ ଏଇ ଧ୍ୟାନର ସହିତ ଆଜି ପ୍ରାର୍ଥନା କରିବାକୁ ଯିବା।